ଆଠଶହ ଫୁଟ ପାହାଡ଼ ଉପରେ ମାଙ୍କ ଶକ୍ତିପୀଠ। ପାହାଚ ଚଢ଼ି ଉପରକୁ ଯିବା ପାଇଁ କଷ୍ଟ ହେଲେ ବି ମାଙ୍କ ମହିମାରୁ ଭକ୍ତଙ୍କୁ କଷ୍ଟ ଜଣାପଡ଼େ ନାହିଁ। ପିଲାଠୁ ବୟସ୍କ ସମସ୍ତେ ପହଞ୍ଚି ଯାଆନ୍ତି ମାଙ୍କ ପାଖରେ। ଶତାଧିକ ବର୍ଷର ଏହି ଶକ୍ତିପୀଠ। ବର୍ଷର ସବୁଦିନ ବ୍ୟତୀତ ପ୍ରତ୍ୟେକ ସଂକ୍ରାନ୍ତିରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ ଏଠି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ମା ଉଖୁଡ଼େଇଙ୍କ ଶକ୍ତିପୀଠ। ଏହି ଶକ୍ତିପୀଠର ରହିଛି ଅନେକ ମହିମା। ମାଙ୍କ ଉପରେ ଭକ୍ତଙ୍କର ଅଗାଢ଼ ବିଶ୍ୱାସ। ମାଙ୍କ ଆଶୀର୍ବାଦ ପାଇବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ।
ମା ଉଖୁଡ଼େଇଙ୍କ ପାଖକୁ ଆଉ ମୁଁ ଏତେ ଦିନରୁ ଚେଷ୍ଟା କରୁଥିଲି, ଆସିନଥିଲି। ଆଜି ମାଙ୍କର ଆଶୀର୍ବାଦ କୃପାରୁ ଆଜି ପ୍ରଥମ ଟାଇମ, ଫାର୍ଷ୍ଟ ଟାଇମ ଯୋଗଦାନ ଦେଇଛି। ହଁ, ତ ପାହାଡ଼ ଚଢି ଆସିବାରୁ ଟିକେ କଷ୍ଟ ହେଲା, ମାଙ୍କ ପାଖକୁ ଆସିବାରୁ ମୋର କଷ୍ଟ ସବୁ ଦୂର ହେଲା।
ମାଙ୍କର ବହୁତ ମହିମା, ଡାକିଲେ ସିଏ ଓ କରୁଛି ଆଉ ସାଙ୍ଗରେ ମଧ୍ୟ ଯାଉଛି। ପିଲାଦିନୁ ମୁଁ ମାଙ୍କୁ କେବେ ଛାଡ଼ି ନାହିଁ, ମୋତେ ମଧ୍ୟ ସିଏ କେବେ ଛାଡ଼ିନି। ଯୋଉ ଅପେକ୍ଷା ଏଇଟାକୁ ଯେ ଏବେ ପ୍ରତି ସଂକ୍ରାନ୍ତି ଦିନ 6:30 ହେଲାଠୁ ମୋର ଏଇଟା ପରିବା କଟା ଚାଲିଛି। 9ଟା ହେଲେ ମୁଁ ତଳେ ପଳେଇ ଯାଉଛି, ଫେରେ ପ୍ରସାଦ ସାରିବାକୁ ଆସୁଛି।
କାର୍ତ୍ତିକ ଏବଂ ଚୈତ୍ର ମାସ ତମାମ ମାଙ୍କ ପୀଠର ବଡ଼ ପର୍ବ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଆରାଧ୍ୟ ଦେବୀ ମା ଉଖୁଡ଼େଇ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏଠାରେ। ବିଶ୍ୱାସ ରହିଛି, ଭକ୍ତିର ସହ ମାଙ୍କୁ ପୂଜା କଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ସ୍ଥାନୀୟ ଅଞ୍ଚଳବାସୀ ଓ ଭକ୍ତଙ୍କ ଦାନରେ ଏହି ପାହାଡ଼ ଉପରକୁ ପାହାଚ ନିର୍ମାଣ ହୋଇଛି। ପାହାଡ଼ ଉପରକୁ ପିଇବା ପାଣି ଏବଂ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହ ଏକ ମଣ୍ଡପ ମଧ୍ୟ ନିର୍ମାଣ ହୋଇଛି। ପ୍ରତ୍ୟେକ ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ ଏଠାରେ।
ମାଙ୍କ ପାଖରୁ ଆସିବାକୁ ଆମେ କିଛି ଶ୍ରଦ୍ଧା ମନରେ ଆଗ ଆସିଛୁ, କିଛି ଦୁଃଖ ନାହିଁ। ଆଉ କେବେ ଦେଖିନୁ ବୋଲି ଦେଖିବା ପାଇଁ ବୁଲିବା ପାଇଁ ଆସିଲୁ। ମାଙ୍କର ଆଶୀର୍ବାଦ ତ ରହିଛି ଆମ ଉପରେ। ଆମେ ବି ମାଙ୍କୁ ଭକ୍ତିରେ ସେବା କରୁ। ମାଙ୍କ ପାଖକୁ ଆସିବା ପାଇଁ ସମସ୍ତେ ସାଥୀ ସାଙ୍ଗ ହେଇକି ଅନୁରୋଧ ହେଇକି କଥା ହେଇ ଆସୁ।
ପ୍ରାୟ ବହୁତ ଦୂର ବହୁତ ଦୂର ଆସୁଛନ୍ତି, ବ୍ରହ୍ମପୁର, ରାଉରକେଲା, ସବୁଆଡ଼ୁ ଆସୁଛନ୍ତି ମନ୍ଦିର। ଯାହାର ଡୋରି ଲାଗୁଛି ସେମାନେ ଆସୁଛନ୍ତି। ମାନସିକ ବହୁତ ପୂର୍ଣ୍ଣ ହଉଛି ହେଲେ ମାନସିକ କରିଛନ୍ତି ହେଲେ ଲୋକମାନେ। ରାସ୍ତାଘାଟ ଟିକେ ଅଛି ଅସୁବିଧା, ରାସ୍ତାଘାଟ ଦିଅନ୍ତ ହେଲେ ସରକାର ତରଫରୁ ଭଲ ହେତା। ଆମର ଲିଫ୍ଟ ସିଷ୍ଟମ ହେତା, ନହେଲେ ଗାଡ଼ି ଆସିବା ସିଷ୍ଟମ ହେତା ହେଲେ ଆହୁରି ଭଲ ହେତା। ଉଖୁଡ଼େଇ ମନ୍ଦିର ଭଲ ହେତା। ମନ୍ଦିରଟା ଟିକେ ପାହାଚ ଚଢ଼ି ଚଢ଼ି ଆସିବାକୁ ବହୁତ କଷ୍ଟ ହଉଛି। ଆଉ ଭଲ ଆଜି ରାସ୍ତା ଗାଡ଼ି ଫାଡ଼ି ଆସିବା ପାଇଁ ପାର୍କିଂ ଫାର୍କିଂ ହେତା, ଆଉ ବହୁତ ଉପକୃତ ହେତେ। ବୟସ ଲୋକ ଆଉ ପିଲାମାନେ ଆସିବାକୁ ବହୁତ କଷ୍ଟ ହଉଛି, ତେଣୁକରି ତାଙ୍କେ ଆସିପାରୁନି, ତଳେ ରହିଯାଉଛନ୍ତି।
ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ସଡ଼କ ପଥର କଣ୍ଟେଇପଲ୍ଲୀ ନିକଟ ବଡ଼ପଡ଼ା ଗାଁକୁ ଯିବା ରାସ୍ତାର 1 କିଲୋମିଟର ଦୂରରେ ଅବସ୍ଥିତ ଉଖୁଡ଼େଇ ପାହାଡ଼। ପାହାଡ଼ ଉପରେ ମାଙ୍କ ଆସ୍ଥାନ। ଏଠାରେ ରାସ୍ତାଘାଟର ସୁବିଧା ମଧ୍ୟ ରହିଛି। ସରକାରୀ ସହାୟତାକୁ ଅପେକ୍ଷା ନକରି ଶ୍ରଦ୍ଧାଳୁଙ୍କ ଦାନ ଅର୍ଥରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତଥାପି ଏହି ଶକ୍ତିପୀଠର ଆହୁରି ଉନ୍ନତି ହେବାର ଆବଶ୍ୟକ ରହିଛି ବୋଲି ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମତ ରଖିଛନ୍ତି।
ପ୍ରତି ସଂକ୍ରାନ୍ତି ଏମିତି ପର୍ବ ଇଏ ହଉଛି, କାର୍ତ୍ତିକ ମାସ ଗୋଟେ ଆଉ 4 ମଙ୍ଗଳବାର ଚୈତ୍ର ମାସ ମାଙ୍କର ପୂଜା ଚାଲିଛି। ଆଉ ଆମର ତ ବୁଢା ମାନେ ଗଲେଣି, ଆମେ ଏମିତି ପୂଜା କରୁଛୁ ମାଙ୍କ ପାଖରେ। ଆଉ ମା ଯଦି ମାଙ୍କର ବିଶ୍ୱାସରେ ଯଦି ଭକ୍ତମାନେ ଆସିଲେ, ମା ଯଦି ତାଙ୍କର ଇଚ୍ଛା ପୂର୍ଣ୍ଣ କଲେ, ସିଏ ଆସିଲା ଜାଗାକୁ। ଆଉ ମା ତ ସମସ୍ତଙ୍କର, ଆଉ ଆମେ ଆଉ କଣ କହିବା।
ଆମ ଗ୍ରାମରୁ ମାଆଙ୍କର ପୀଠଟା ପ୍ରାୟ 2 କିଲୋମିଟର ଦୂର ହେବ, କିନ୍ତୁ ପାହାଡ଼ ଉପରେ ସବୁ ଛୋଟ ପାହାଚ ଅଛି ଆଉ ରାସ୍ତା କୌଣସି ନାହିଁ। ଆମର ଏଠିକି ବହୁତ ଭକ୍ତ ଆସନ୍ତି ଆଉ ନିଜର ମାନସିକ ନେଇକରି ଆସନ୍ତି। ଆଉ ଯିବା ଆସିବା ପାଇଁ ଅସୁବିଧା ଟିକେ ହେଉଛି। ଆଉ କିନ୍ତୁ ପ୍ରତି ସଂକ୍ରାନ୍ତିରେ ମଧ୍ୟ ଆମେ ପ୍ରସାଦ ସେବନ କରିବା ପାଇଁ ସେମାନଙ୍କୁ ଯାହା କିଛି ପାଉଛୁ, ଡୋନେସନ୍ ପାଉଛୁ କି ଏପଟ ସେପଟୁ ମାଗଯାଚ କରିକିରି କରୁଛୁ। ଆଉ ଆମକୁ ଦରକାର, ଆମକୁ କେବଳ ମାଆଙ୍କର ରାସ୍ତାଟା ଟିକେ କରିଦେଲେ ସୁବିଧା, ଆହୁରି ଭକ୍ତମାନେ ଭଲ ଭାବେ ଆସିପାରନ୍ତେ। ଆଉ ତାର ଟିକେ ଉନ୍ନତିକରଣ କରିଦେଲେ ଆମର ଆଉ ଟିକେ ସୁବିଧା ହୁଅନ୍ତା। ବହୁତ ପୁରୁଣା ମନ୍ଦିର ଇଏ, ଆଉ ଲୋକ ବି ବହୁତ ମାନସିକ ନେଇକରି ଆସନ୍ତି। ସବୁ ତାଙ୍କର ଯିଏ ଯାହାର ଯେମିତି ମାନସିକ ନେଇକରି ଆସିଲେ ସେମାନଙ୍କର ଟିକେ ଫଳପ୍ରଦ ହୁଏ।
ଏସବୁ ଜିନିଷ ଗୁଡ଼ାକ ଟିକେ ଆମକୁ ଇଏ ରିକ୍ୱେଷ୍ଟ ଯେ ଆମର ମାଆଙ୍କ ପୀଠର ଟିକେ ଉନ୍ନତିକରଣ କରାଯାଉ।
ଅନେକ ପୌରାଣିକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି ଏହି ସ୍ଥାନ ସହିତ। ମାନ୍ୟତା ରହିଛି, ଶ୍ରଦ୍ଧାର ସହ ମାଙ୍କ ପୂଜାର୍ଚ୍ଚନା କରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।